ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇନା ସ୍ୱାଗତ କରୁଛି ଭକ୍ତିର ସ୍ୱର ସିଜନ୍ 2ର ଆଉ ଏକ ନୂତନ ଅଧ୍ୟାୟକୁ। ସ୍ୱର ସହିତ ଭକ୍ତି ମିଶି ଆମ ମଞ୍ଚ ପାଲଟି ଯାଇଛି ଭକ୍ତିର ସ୍ୱରର ମହାମଞ୍ଚ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ସ୍ୱାଗତ କରିବା ଆମର ସେଇ 6 ଜଣ ପ୍ରତିଯୋଗୀଙ୍କୁ, ଯେଉଁମାନଙ୍କୁ ଆପଣମାନେ ଶୁଣି ସାରିଛନ୍ତି। କିନ୍ତୁ ହଁ ଦର୍ଶକ ବନ୍ଧୁ, ମୁଁ ଏଇ ଜିନିଷଟା କହି ରଖିବି ଯେ ଆଜି ଆମ ଗୁଣୀ ବିଚାରକ ଏବଂ ଆମ ଗୁଣୀ ମେଣ୍ଟର୍ସ ମାନେ ଏମାନଙ୍କୁ ଶୁଣି ସାରିବା ପରେ ଡିସିସନ୍ ନେବେ ଯେ କିମ୍ବା ନିଷ୍ପତ୍ତି ନେବେ ଯେ କେଉଁ 5 ଜଣ ଆଜି ଆଗକୁ ଯିବେ ଆମ ସହିତ ଏବଂ କିଏ ଆଜି ଏଇ ଅଧ୍ୟାୟରୁ ବିଦାୟ ନେବେ। ତେବେ ଦର୍ଶକ ବନ୍ଧୁ, ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସେଇ ଗୁଣୀ ବିଚାରକମାନଙ୍କୁ, ଆପଣମାନଙ୍କର ଅତି ପ୍ରିୟର ଏବଂ ଆମ ସମସ୍ତଙ୍କର ଅତି ପ୍ରିୟର କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକାଶ ଦାସ ସାର୍ଙ୍କୁ। ସାର୍, ନମସ୍କାର। ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ସ୍ୱାଗତ ଜଣାଇବା ଆମର ଆଜିର ଅତିଥି ବିଚାରକଙ୍କୁ, ଯିଏକି ଅନେକ ସିନେମା ଗୁଡ଼ିକରେ କଣ୍ଠଦାନ କରିଛନ୍ତି ଏବଂ ଘରେ ଘରେ ପରିଚିତ ମଧ୍ୟ, ପୋଖତ ଏବଂ ପରିଚିତ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ପଟ୍ଟନାୟକ ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସ୍ୱାଗତ ଜଣାଇବା ଆମର ପ୍ରତିଯୋଗୀମାନଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ଆଉ ଆମ ସମସ୍ତଙ୍କର ଅତି ପ୍ରିୟର ମେଣ୍ଟର୍ସ ମାନଙ୍କୁ, ଶ୍ରୀଚରଣ ସାର୍, ମାନସୀ ମ୍ୟାଡାମ, ରବୀନ୍ଦ୍ର ସାର୍, ଆପଣ ତିନି ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସ୍ୱାଗତ ଜଣାଇବା ଆମର ସେଇ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ, ଯେଉଁମାନେ ଆମ ପ୍ରତିଯୋଗୀମାନଙ୍କର ସଙ୍ଗୀତରେ ତାଳରେ ତାଳ ଦେଇ ତାଙ୍କୁ ସହଯୋଗ କରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ବହୁତ ବହୁତ ସ୍ୱାଗତ ମଧ୍ୟ। ଏବେ ମଧ୍ୟ ମୋର ପ୍ରାଥମିକ କାମ ସରିନାହିଁ। ଆଜିର ଅଧ୍ୟାୟ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି ମୁଁ ସମସ୍ତଙ୍କୁ କହି ରଖିଛି, ମୋ ପାଖରେ ସବୁବେଳେ କିଛି ନା କିଛି ମଜାଦାର ଟ୍ୱିଷ୍ଟ ରହିଛି। ଆଜିର ଟ୍ୱିଷ୍ଟ ହେଉଛି ଗୋଟେ ବାଉଲ। ଆପଣମାନେ ଦେଖିପାରିବେ, ଆମ ବିଚାରକଙ୍କ ପାଖରେ ରଖାହେଇଛି ଗୋଟେ ସୁନ୍ଦର ବାଉଲ, ଆଉ ସେଇ ବାଉଲରେ ରଖାହେଇଛି କିଛି ରଙ୍ଗୀନ ଚିଟ୍। ସେଇ ରଙ୍ଗୀନ ଚିଟ୍କୁ ଆମ ବିଚାରକମାନେ ଉଠାଇବେ ଏବଂ ସେଇ ଚିଟ୍ରେ ଯେଉଁ ମେଣ୍ଟରଙ୍କ ନାଁ ଲେଖା ହେଇଥିବ, ସେଇ ମେଣ୍ଟରଙ୍କ ଇଚ୍ଛା ଅନୁସାରେ ତାଙ୍କ ଗ୍ରୁପରୁ ତାଙ୍କ ପ୍ରତିଯୋଗୀ ଆସିବେ ଏବଂ ପରଫର୍ମ କରିବେ।
ବୁଝିଲି, ବୁଝିଲି।
ଚରଣ ବୁଝିଛ?
ଚରଣ ସାର୍ କଣ ଆଜି ଷ୍ଟାର୍ଟିଂରୁ ଏତେ ଚୁପ୍ ହେଇକି ବସିଛନ୍ତି?
ବାଉଲ ନେଇକି ଆସିଛନ୍ତି।
ଭାରି ଡାଉଟ୍ ଲାଗୁଛି ସାର୍, ଚୁପ୍ ହେଲା ମାନେ ଭାରି ଟେନସନ ଯେ ଆମର।
ନାଇଁ, ନାଇଁ। ନାଇଁ, ସିଏ ତ ତାଙ୍କର ଘରୁ ଆଣିକିରି ଆଇଛନ୍ତି, ଆଉ ଆମେ କ'ଣ ଆଉ କରିବା?
ସାର୍ ଏବେ ବୁଝିଗଲେଣି, ଆଉ କାମ ଦବନି ସେ ପୂଜା ପାଠ। ଠିକ ଅଛି, ଏବେ ଆମେ ଷ୍ଟାର୍ଟ କରିବା ଆମର ଚିଟ୍ ଉଠେଇବାର ପ୍ରଣାଳୀ। ବିକାଶ ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ଚିଟ୍ ଉଠାନ୍ତୁ। ବିକାଶ ସାର୍ ଗୋଟେ ପିଙ୍କ କଲରର ଚିଟ୍ ଉଠେଇଲେ।
ଦେଖାଯାଉ।
ଯାହା ହଉ, ଭାରତର ଅଗ୍ରଗତି ହବାର ମୂଳ କାରଣ ବର୍ତ୍ତମାନ ନାରୀମାନେ। ତ ମାନସୀ ମ୍ୟାଡ଼ାମଙ୍କର ପ୍ରଥମେ ଉଠିଲା, ତ ଆମେ ଆଶା କରିବା ମାନସୀ, ଆପଣ ଆଗକୁ ନିଅନ୍ତୁ କାର୍ଯ୍ୟକ୍ରମକୁ।
ମୁଁ ତ ନିଶ୍ଚୟ ମୋର 2 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ମୁଁ ଭାବିଥିଲି ରବି ଭାଇଙ୍କର ବୋଧେ ପଡ଼ିବ, କାହିଁକିନା ପିଙ୍କ ପିନ୍ଧିଛନ୍ତି ତ।
ମୁଁ ବି ଭାବିଥିଲି।
ନାଇଁ, ତାର ପିଙ୍କ, ତୋର ପିଙ୍କ ନାହିଁ, ତୋର ଗୋଲାପ ଫୁଲ ମାରିଛୁ ଚୁଟିରେ ପିଙ୍କ।
ଓ, ସେଇଟା ହେଲା ନା। ଆଚ୍ଛା ହଉ। ମୁଁ ଏବେ ସତ୍ୟ ଶୁଭମକୁ ଡାକିବି ମଞ୍ଚକୁ। ମୋତେ ଲାଗୁଛି ସେ ବଢ଼ିଆ ଗାଇବେ ଆଜି, ସମସ୍ତଙ୍କ ମନକୁ ପୁରା ଜିତି ନେବେ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ହେ ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ ବୋଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ, ହେ ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଳେ ବଉଳ ଧରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ସତ୍ୟ ଶୁଭମ, ମତେ ଗୋଟେ ସତ କଥା କହିଲ, ତମେ ଭାରି ଖୁସି ଥିଲ ନା ନିଜେ ଗାଇଲା ବେଳକୁ?
ନିଶ୍ଚୟ।
କଣ ପାଇଁ ମୁଁ କେମିତି ଜାଣିଲି କହୁନା?
କେମିତି?
କାହିଁକି ନା ସତ୍ୟ ଶୁଭମ ଯେତେବେଳେ ଗାଉଥିଲେ ଜୟ ଜଗଦୀଶ, ମାନେ ବହୁତ ଖୁସିରେ ଗାଉଥିଲେ, ମାନେ ଦେଖନ୍ତୁ ଦେଖନ୍ତୁ ବିଚାରକ, ଦେଖନ୍ତୁ ଆମର ମେଣ୍ଟର ମାନେ, ମୁଁ କେତେ ସୁନ୍ଦର ଗାଉଛି ଏଇ ପାର୍ଟଟା, ଓହୋ ନା?
ଆଜ୍ଞା।
ସେଇଆ ଦେଖିଲେ। ଶ୍ରୀଚରଣ ସାର୍ କଣ କହିବାକୁ ଚାହିଁବେ?
ମାନେ ତାର ଅର୍ଥ ହଉଛି ଏନ୍ଜୟ କରି ଗାଇବା।
ଏନ୍ଜୟ ତ ସେ କରୁଥିଲେ, ଆପଣମାନଙ୍କୁ ବି କହୁଥିଲେ ଦେଖନ୍ତୁ ମୁଁ ଏଇ ଯୋଉ ପାର୍ଟଟା ଗାଇଲି ନା, ଓହ ସଲିଡ ଗାଇଲି ପୁରା।
ହଁ। ନାଇଁ, ଗୀତ ଗାଇଲା ବେଳେ ବି ନିଜେ କଣ୍ଠଶିଳ୍ପୀ ମାନେ ଏନ୍ଜୟ କରି ଗାଇବା କଥା। ଭଲ ଲାଗିଲା ମୋତେ ବହୁତ, ଭଏସ୍ ବହୁତ ବଢ଼ିଆ, ବୋଲ୍ଡ ଆଉ ଫିଲ୍ ବହୁତ ବଢ଼ିଆ। ଖାଲି ଗୋଟିଏ ଜାଗାରେ ଖାଲି କହିବି, ରିଦିମ୍ ଗୋଟେ ଜାଗାରେ କଟିଛି, ଜାଣିପାରିଛ ନା ନାଇଁ?
ଗଙ୍ଗା ହେଲା ପୁଣ୍ୟବତୀ ତୁମରି ପାପକୁ।
ବେଳେବେଳେ ବି ନିଜ ଉପରେ ଟିକେ ସନ୍ଦେହ ଅଛି, ଟିକେ ସେପଟେ ଜଜେସ୍ ମାନଙ୍କୁ ଅନଉଛ, ଏପଟେ ମେଣ୍ଟର୍ସ ମାନଙ୍କୁ ବି ଅନଉଛ ଯେ ଠିକ୍ ଗାଇଲି ତ, କେଉଁଠି ଝୁଣ୍ଟି ଗଲି କି, କମ୍ପିଟିସନ୍ କଥା ହେଲାଣି, କେଉଁଠି କିଛି ପ୍ରୋବ୍ଲେମ୍ ହେଇଯିବ କି?
କଥା ରବି ଭାଇନା। ଏଭଳିଆ ଏତେ ବଡ଼ ମଞ୍ଚରେ ସେ ଛିଡ଼ା ହେଇଛି, ଗାଉଛି ଏତେ, ସେଟା କେତେ ବଡ଼ କଥା।
ହବ ଏ କଥା। କିନ୍ତୁ professionally। ଯେମିତି ସିଙ୍ଗିଂ ହବା କଥା ମିଠାରେ ଗାଉଥିଲା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ପାଇଁ ଚାହିଁବି ଗୀତା ପଟ୍ଟନାୟକ ମ୍ୟାମ୍କୁ। ମ୍ୟାମ୍, କେମିତି ଲାଗିଲା?
ବଢ଼ିଆ ଗାଇଲା, ମାନେ ପୁରା ଫିଲିଂ ଦେଇକିରି ଭାବପୂର୍ଣ୍ଣ ଭାବରେ ଗାଇଲା, ଭାରି ସୁନ୍ଦର ସୁନ୍ଦର ଗାଇଲା, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ପଚାରିବା ପାଇଁ ଚାହିଁବି ବିକାଶ ସାର୍ଙ୍କୁ।
ସତ୍ୟ, କଣ୍ଠ ତମର ଭଲ, ତମର ଭଏସ୍ର ଟେକ୍ସଚର୍ ଭଲ, ତମର ଯେମିତି କହିଲେ ଗୋଟେ ଜାଗାରେ ତାଳର ଯେଉଁ ଘଟଣା ଘଟିଲା। ଆଉ ଗୋଟେ କଥା କହିବି, ଯେତେବେଳେ ସୁଟ୍ଟା ଦେଉଛନ୍ତି ନା, ସେ ସୁଟ୍ଟା ସମ୍ପୂର୍ଣ୍ଣ ଗୀତ ସରିବା ଯାଏଁ ସେ ସୁଟ୍ ତମ ଭିତରେ ରହିବା ଦରକାର। ସେଇଥିରୁ ତମେ ବିଚ୍ୟୁତ ହେଉଛ। ଟୋଟାଲ ଗୀତରେ ସୁର ଯେଉଁ ଫ୍ୟାକ୍ଟରଟା ନା, ସେଇଟା ଭିତରେ ତମର ତାନପୁରା ଭଳି ଚାଲିବା ଦରକାର। ସେତିକୁ ଜଗିଦେବ ଯଦି ନା ବାବା, ବହୁତ ଭଲ ଗାଇବ। ଏକ ନମ୍ବର। ଦୁଇ ନମ୍ବର ହେଲା, ଯେଉଁ କାମଟି ଅଛି ତା ଭିତରେ ସେ କାମଟି ର ଟିକେ ଲେସରା ଲାଗୁଛି, ମାନେ ଟିକେ କ୍ଲାରିଟି ମୋତେ ଲାଗିଲାନି। ସେ କ୍ଲାରିଟି ସେଟା ବହୁତ ସହଜ କାମଟା, କିନ୍ତୁ ତାକୁ ଯଦି ଠିକ୍ ଭାବରେ ଆମେ ଯଦି କରିପାରିବା ତାହେଲେ ଆହୁରି ବଢ଼ିଆ ଶୁଭିବ।
Okay, thank you. ଏବେ ସମୟ ହେଇଛି ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, କିନ୍ତୁ ହଁ, ଆମର ପୁଣି ଥରେ ସେଇ ଚିଟ୍ ଉଠେଇବାର ପ୍ରଣାଳୀ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଚାହିଁବି ବିକାଶ ସାର୍ ଆଉ ଏକ ଚିଟ୍ ଉଠାନ୍ତୁ।
ରଙ୍ଗଟା ହେଉଛି ଆଜି ପଞ୍ଜାବୀର ଗ୍ରୀନ୍ ଅଛି, ତ ମୁଁ ବି ଚୁଜ୍ କଲି ବର୍ତ୍ତମାନ ଗ୍ରୀନ୍ କଲର୍। ଆଉ ଗ୍ରୀନ୍ରେ ଦେଖିବା କିଏ ଆମର ମେଣ୍ଟର ଭାଇ କିଏ ଅଛନ୍ତି।
କ'ଣ ଜଣା ମାନସୀ ମ୍ୟାଡ଼ାମଙ୍କର ପୁଣି ଥରେ ବି ଲକ୍ ସାଥ ଦେଇପାରେ।
ମୁଁ ଗତ ଥରକ ରବିବାବୁଙ୍କୁ ଦେଖିକି କହିଲି, ମୁଁ କହିଲି ଆପଣ କ'ଣ ରିଟାୟାର୍ଡ କଲେଣି? କହିଲା ନାଇଁ, ମୁଁ କାହିଁ ରିଟାୟାର୍ଡ କରିବି, ମୋ କେତେ ବୟସ ଭାବୁଛନ୍ତି କି କହିଥିଲେ। ତ ସତରେ ସିଏ ଯଦି ଆଉ 20 ବର୍ଷ 30 ବର୍ଷ ପରେ ବି ଏକା ଦେଖା ହେଉଥିବେ, ମାନେ ଯାହା ଚେହେରା ରବି ଭାଇଙ୍କର ଆମର, ଏବଂ ସେଇ ପାଇଁ ଗ୍ରୀନ୍ ତାଙ୍କରି ନାଁ ଆସିଲା।
ଆଚ୍ଛା।
ରବୀନ୍ଦ୍ର ସାର୍, ଏବେ ଆଉ ଡେରି କରନ୍ତୁନି, କହିଦିଅନ୍ତୁ।
ମୋର ଅଛନ୍ତି ମୋର ଅଛନ୍ତି ସତ୍ୟବ୍ରତ, ଦୀପ୍ତି, ଦୀପାଞ୍ଜଳି।
କିଏ ଆସିବେ ଆପଣଙ୍କ group?
ଦୀପ୍ତି, ଦୀପାଞ୍ଜଳି ଆସ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ସେ ସୁର ଶୁଣି ସତେ ଆଉ ଥରେ ଶ୍ରୀରାଧା ଆସିବେ ଚାଲି, କୃଷ୍ଣ ରୂପେ ଯେବେ ଦେଖିବେ ତୁମକୁ, ନିଜକୁ ସେ ଯେବେ ଭୁଲି। ତୁମ ବଂଶୀ ସ୍ୱନେ ହଜି ଯିବେ ରାଧା, ତୁମ ବଂଶୀ ସ୍ୱନେ ହଜି ଯିବେ ରାଧା, ସେହି ତ ପ୍ରୀତି ମହ୍ଲାର, ସେଇ ତ ପ୍ରୀତି ମହ୍ଲାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର, ମୋହନ ବଂଶୀର ସୁର, ମୋହନ ବଂଶୀର ସୁର।
ଦୀପ୍ତି।
ଆଜ୍ଞା।
ମୋର ଏଇଟା ସବୁଠୁ ଗୋଟେ ପ୍ରିୟର ଗୀତ, ମୋତେ ଭାରି ଭଲ ଲାଗେ। ଏଇଟା ଶୈଳଭାମା ମହାପାତ୍ର ମ୍ୟାଡ଼ାମ୍ ଗାଇଥିଲେ।
ଆଜ୍ଞା।
ଆଉ ମୁଁ ଯେତେବେଳେ ବି ରିଆଜ କରିବା ପାଇଁ ବସେ ନା, ଏଇ ଗୀତଟା ମୁଁ ନିହାତି, ମୋତେ ଏତେ ପସନ୍ଦ ଲାଗେ ଯେ ମୁଁ ଏଇ ଗୀତ ନ ଗାଇକି ନିଜକୁ ଅଟକେଇ ପାରେନି। ତମେ ଆଜି ଗାଇଲ, ମୋତେ ବହୁତ ଭଲ ଲାଗିଲା। ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ, ମାନସୀ ମ୍ୟାଡ଼ାମ୍ କ'ଣ କହିବେ?
ଦୀପାଞ୍ଜଳି।
ଆଜ୍ଞା।
ବଢ଼ିଆ ଗାଇଲ, ବହୁତ ମିଠା ଗାଇଲ। ମୋର ଖାଲି ଗୋଟେ ମାନେ ତମ ପାଖରେ କମ୍ପ୍ଲେନ୍, ତମେ ଟିକେ ହସିକି ଗାଇଲେ ଆଉ ଟିକେ ଭଲ ଲାଗନ୍ତାନି?
ମ୍ୟାମ୍, ମୁଁ ବହୁତ ଷ୍ଟ୍ରଗଲ୍ କରି ଗାଉଛି, ମୋ ତଣ୍ଟି ମାନେ ଟନସିଲ୍ ଇନଫେକ୍ସନ୍ ହେଇଯାଇଛି ମୋର।
ଆଚ୍ଛା ହଉ, ବଟ୍ ତମେ ଟିକେ ଆଉ ଟିକେ ହସିକି ଗାଇଲେ ଆଉ ଟିକେ ବହୁତ ସୁନ୍ଦର ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ତମେ ଯେତେବେଳେ ଗାଉଥିଲ, ମୁଁ ପୁରା ଆଖି ବନ୍ଦ କରି ଭାବୁଥିଲି, ମାନେ ମୋତେ ପୁରା ପିକ୍ଚରାଇଜେସନଟା ଦେଖାଯାଉଥିଲା। ବହୁତ ସୁନ୍ଦର ଭାବରେ ଗାଇଲ, ମୋତେ ବହୁତ ଭଲ ଲାଗିଲା। ବହୁତ ଆଗକୁ ଯିବ ତମେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ପଚାରିବି ଶ୍ରୀଚରଣ ସାର୍ଙ୍କୁ।
ଗଳାରେ ଯାହାର ଫଲ୍ସ କାମ ଥାଏ ଆଉ ହରକତି ମୁର୍କି ଥାଏ, ଇଏ ହେଉଛି ଭଗବାନଙ୍କର ଦାନ। ତେଣୁ ଇଏ ଦୁଇଟି ଗଳାରେ ଅଛି ମାନେ ଆଉ ନୋ ଟେନସନ୍। ଯାଉ ରବି, ଶିଖେଇ ଦେଇଛି ଆଇଡ଼ିଆ ଦେଇଛୁ କ'ଣ?
ଭାଇ, ମୋ ପିଲା ଦୀପ୍ତି ଦୀପାଞ୍ଜଳି ସାହୁ, ଜଗତସିଂହପୁରର।
ହଁ, ମୁଁ ଜାଣିଛି, ମୁଁ ଜାଣିଛି, ଜାଣିଛି, ଜାଣିଛି।
ସାର୍, କେମିତି ମାର୍କିଂଟା ଭଲ ଆଣିବା ପାଇଁ ସାର୍ କେତେ ସବୁ ପ୍ରୟାସ ସବୁ କଲେଣି, ମୁଁ ଖାଲି ଦେଖୁଛି।
ଭଲ ମାର୍କ ଦେଇଥିବେ ନା?
ମାନିକି ଦେଲି ଅଧିକା, ତତେ ଏବେ ଅଧିକା ଦେବି।
ହଁ,
ମୋ ଛୁଆଙ୍କ ପାଇଁ ମୁଁ କ'ଣ ରଖିଛି ମୁଁ କିଛି ଜାଣିପାରୁନି।
ନାଇଁ, ତମ ଛୁଆଙ୍କୁ ଆମେ ଦବୁ ନା, ତମେ ଆମକୁ ପୁଣି ଟେକିକି କହିବ, ଅସୁବିଧା କ'ଣ?
ହଉ ହଉ, ହେଲା,
ତଥାପି କେତେ କ'ଣ ଦେଇଛନ୍ତି ଦୀପ୍ତି କି?
ମୁଁ କାହିଁ ତତେ କ'ଣ କହିବି?
ହଉ ହେଲା, ନ କୁହ କିଛି କହିବ।
ଓ, ଲୁଚେଇ ଦେଲେ। ଆଚ୍ଛା,
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ପାଇଁ ଚାହିଁବି ବିକାଶ ଦାସ ସାର୍ଙ୍କୁ। ସାର୍, କେମିତି ଲାଗିଲା ଦୀପ୍ତିଙ୍କର ପରଫର୍ମାନ୍ସ?
ଦୀପ୍ତି ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ, ବହୁତ ସୁନ୍ଦର ଲାଗିଲା।
ଧନ୍ୟବାଦ ସାର୍।
ଖାଲି ସବୁ କଥାଟା କହିଲେ ଯେ ହସିକି ଟିକେ ଗାଇବା ଦରକାର, ମାନସୀ କହିଲେ, ସେଟା ବହୁତ ସତ କଥା କହିଲେ। ଆଉ ଗୋଟେ ତମେ ଯେଉଁ କଥା କହିଲ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଦେଖ, ସକାଳ ହେଲେ ଠାକୁରଙ୍କ ନାଁ ନେଲା ମାତ୍ରେ ଆମେ ଉଠିଲା ପରେ ଆମ ଜୀବନ ଗୋଟେ ଷ୍ଟ୍ରଗଲ୍, ଏଥିରେ କିଛି କହିବାର ନାହିଁ। ପୁଣି ସଙ୍ଗୀତ କ୍ଷେତ୍ରରେ ପୁଣି ଯଦି ଗାଇଲା ବେଳକୁ ଷ୍ଟ୍ରଗଲ୍ କରିବା, ଯେଉଁଟାକି ଆମର ଖୁସିର କଥା, ଆମେ ଗୋଟେ ଖୁସି ହେଇକି ଗାଇବା, ଆଉ ସେଠି ବି ଯଦି ଷ୍ଟ୍ରଗଲ୍ ହେବ ତାହେଲେ ଭାରି କଷ୍ଟ ହେବ। ସେ ସବୁବେଳେ ବି ସ୍ମାଇଲିଂ ଭଲ ରଖନ୍ତୁ।
ଆଜ୍ଞା ସାର୍।
ଗୋଟେ ଦେଖିବା, କାରଣ ମୁଁ ଭାରି ସିରିୟସ୍ ଲୋକଟେ, କିନ୍ତୁ ମୁଁ ଏବେ ବି ହସିବା ଆରମ୍ଭ କରିଛି, କାହିଁକିନା ମୁଁ ଦେଖିଲି ଯେ ନ ହସିଲେ ଲୋକ ଭାବୁଛନ୍ତି ଏଇଟା ଗୋଟେ ବହୁତ ସିରିୟସ୍ ଲୋକଟା, ଏଇଟା ଗୋଟେ କ'ଣ ଏମିତି ହେଉଛି, ସବୁବେଳେ ଗୋଟେ କରିକି ରହୁଛି। ମୁଁ ସବୁବେଳେ ଜାଣିକି ବର୍ତ୍ତମାନ ଡ୍ରାମା କଲା ଭଳିଆ ଗୋଟେ ହସିବାକୁ ମୋତେ ଇଚ୍ଛା ହେଉଛି।
ବିକାଶ ଭାଇ, ଆପଣ କହିଲେ ଯେ ଏବେଠୁ ମୁଁ ହସୁଛି, ଯାହା ବହୁତ ବଢ଼ିଆ।
ହଁ,
ଏବେ ହସିଲା ବେଳକୁ ହିରୋ ଭଳିଆ ଲାଗୁଛନ୍ତି। କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ଆପଣ ନୂଆ ନୂଆ ଆମକୁ ଡାକୁଥିଲେ ରେକର୍ଡ଼ିଂକୁ, ସେତେବେଳେ କିନ୍ତୁ ହସୁନଥିଲେ, କିନ୍ତୁ ଭାରି ଟେନସନରେ ଆମେ ରେକର୍ଡ଼ିଂ କରୁଥିଲୁ। ଏବେ ହସିଲେ ଆଉ କ'ଣ ଅଛି?
ନାଇଁ ସେଇଟା ନାଇଁ ନାଇଁ ନାଇଁ, ଅଛି ନା କଥା, ସେମିତି ନୁହଁ।
ଆଉ କ'ଣ ଚାନ୍ସ?
ନାଇଁ, କ'ଣ ହୁଏ କି ଶ୍ରୀଚରଣ ଶୁଣ, ନାଇଁ କ'ଣ ହୁଏ କି ଯେତେବେଳେ ମୁଁ ଗୀତ ଡବ୍ କରାଏ ବା ଗୀତ ଭିତରେ ଥାଏ, ମୁଁ ବହୁତ ସିରିୟସ୍ ଥାଏ ତା ଭିତରେ, କାହିଁକିନା ମୋର ଗୋଟେ ପ୍ରୋବ୍ଲେମ୍ ଅଛି ଯେ ମୁଁ ଭାବୁଥାଏ ଚଳ ଠିକ୍ ନାହିଁ, ଏ ସ୍ୱରଟା ଆଉ ଟିକେ ବେଟର୍ ହେବ କି ନାଇଁ, ଆଉ ଟିକେ କ'ଣ
ଆମକୁ କ'ଣ ଆଉ ଡାକୁଛନ୍ତି ଆପଣ? ସିରିୟସ୍
ନାଇଁ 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 ନାଇଁ, ଏଥର ଚରଣ ଯେତେବେଳେ ବିକାଶ ସାର୍ ଡାକିବେ ରେକର୍ଡିଂକୁ, ତମେ ଟିକେ ଆଜିର କଥାଟା ମନେ ପକେଇଦବ ଯେ ଆପଣ କହିଥିଲେ
ହେବ।
ନାଇଁ, ବିକାଶ ଭାଇ ସେତେବେଳେ ଯେତେବେଳେ ଆସନ୍ତି ଷ୍ଟୁଡ଼ିଓକୁ, ଆମେ ପଳେଇବୁ ମାଇକ୍ରୋଫୋନକୁ।
ହସିବେ ବୋଲି।
ବିକାଶ ଭାଇ କ'ଣ କରିବେ, ଗୋଟେ ଗିଟାର କର୍ଡସ୍ ଧାଇଁକିନି ଧର ଲଗେଇଦେବେ, ଗଲା ଯେତିକି ଭାବି ଭୁବିକିରି ଆସିଥିବୁ ଯାଇଥିବୁ, ଏକାଥରେ 50% ମାଇନସ୍।
ନାଇଁ, ଏବେ ହସିବେ।
ଯାଅ, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା, କିନ୍ତୁ ପ୍ରାକ୍ଟିସ୍ ଆଉ ଗୁରୁଙ୍କ ପାଖରେ ଯେମିତି ଭାବରେ ଆପଣ ଶିଖୁଛନ୍ତି ତାକୁ ଜାରି ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାମ୍, କ'ଣ କହିବେ?
ବହୁତ ସୁନ୍ଦର ଗାଇଲା, ଭାରି ମିଠା ଗଳାଟିଏ। ଯେତେବେଳେ ଗୀତ ଗାଇଲା ବେଳକୁ ପୁରା ଭଗବାନଙ୍କୁ ନିଜ ହୃଦୟରେ ଗ୍ରହଣ କର, ତାଙ୍କୁ ଧ୍ୟାନ କରି ତମେ ଗାଇଲେ ପୁରା ସବୁ ପୁରା ଏକଦମ ବଢ଼ିଆ ଗାଇବ।
ଆଜ୍ଞା,
ଆଉ ଭାରି ସୁନ୍ଦର ଲାଗିଲା ତମର ଗାଇବା, ଗାଇକି ବହୁତ ଭଲ, ବହୁତ ଭଲ ଗାଇଲ। Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ମ୍ୟାମ୍।
ଦୀପ୍ତି, ନେକ୍ସଟ ଟାଇମ୍ ଟିକେ ଅଧିକା ହସିବ ଆଉ, ଠିକ୍ ଅଛି? Thank you. ଦର୍ଶକ ବନ୍ଧୁ, ଏବେ ଦେଖିବା ଆମର ପରବର୍ତ୍ତୀ ଚିଟ୍ରେ କେଉଁ ମେଣ୍ଟରଙ୍କ ନାଁ ଆସୁଛି।
ଏଇଟା ଦେଖିଲ ବଟଲ ଗ୍ରୀନ୍ କି
ଭାଇ କ'ଣ ହେଇଛି ତମେ ସତରେ ମୁଁ ଯାହା କହିଛି ଠିକ୍, ଆଉ ତମେ ସବୁବେଳେ ଗ୍ରୀନ୍ ହେଇକି ରହିବ ଆଗକୁ।
ସେଇ।
ଆଉ
ଇରେ ପୁଣି ପୁଣି ତୁ।
ତାହେଲେ ମୋର ଆଉ ବାକି ରହିଲେ ସତ୍ୟବ୍ରତ, ଆଉ ପଳେଇ ଆସ।
ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ ହେ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ ହେ, ଦକ୍ଷିଣ କବାଟ ହେବି।
ହେଲେ ହେବି ତୋର ଟହଲିଆ ବା ଭକତ ଛାମୁ କରଣ। ଆସିଲା କି ଗଲା ଦୁଃଖ ଜଣାଇଲା, ଆସିଲା କି ଗଲା ଦୁଃଖ ଜଣାଇଲା, ଲେଖି ରଖୁଥିବି କରାଇ ଦେବି ସ୍ମରଣ, କରାଇ ଦେବି ସ୍ମରଣ ପ୍ରଭୁ ହେ, କରାଇ ଦେବି ସ୍ମରଣ। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ ହେ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି।
ସତ୍ୟବ୍ରତ, ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ।
ନିଶ୍ଚିତ।
ଶ୍ରୀଚରଣ ସାର୍, କ'ଣ କହିବେ?
ବଢ଼ିଆ ଲାଗିଲା।
ସାର୍, ପୂର୍ବ ରାଉଣ୍ଡରେ ମଧ୍ୟ ଆପଣଙ୍କ ଗୀତ ଗାଇଥିଲେ, ଆପଣ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରଖିଥିଲେ।
ହଁ।
ଆଉ
ଆଜି ସାର୍ ସେଇଟା କୁଆଡ଼େ ଗଲା?
ନାଇଁ, ଆଜି ଆଉ ସେ ହେଇନି, ଦେଖିବା ସାଡ଼ୁ ନିର୍ଦ୍ଦେଶ ଆସିଲେ ଯାହା ହବ ନା। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗଳା। ଆଉ ସମସ୍ତଙ୍କୁ ଖାଲି ଗୋଟିଏ କଥା କହିବି, ଯେତେବେଳେ ଆମେ ଥ୍ରୋ କରିବା ଗଳାକୁ, ଓ ନାହିଁ କରିଦେ ଥ୍ରୋ, ଏଇଟାକୁ ଥ୍ରୋ, ଏଇଟା ସମସ୍ତଙ୍କ ପାଇଁ, ଏଇଟା ଆମର ୟାଦରେ ନାହିଁ, ଏଇ ଏପିସୋଡ଼ କଥା ପଡ଼ୁନି, ମୁଁ ଗୋଟେ ଜେନେରାଲ ସାଧାରଣ କଥା କହୁଛି। ଯେତେବେଳେ ଆମେ ଗଳାକୁ ଉପରକୁ ଥ୍ରୋ କରିବା, ଯେତେ ଆମେ ଓପନ୍ କରିବା ଥ୍ରୋଟା ସେତେ ଟଚ୍ କରି କରିକା ଯିବ ନୋଟ୍କୁ। ଏଇଟା ଖାଲି ଗୋଟେ ଶିକ୍ଷଣୀୟ କଥା ମୁଁ କହିଲି।
ମାନସୀ ମ୍ୟାଡାମ, କ'ଣ କହିବେ?
ଆଚ୍ଛା, ମୁଁ ଆଗ ରବି ଭାଇଙ୍କି ପଚାରିବି, ସେ ମନ୍ତୁରା ମାଳିଟା ଆପଣ କୋଉଠୁ ଆଣିକି ଦେଇଛନ୍ତି?
ମାଳିଟା ନାଇଁ, ସିଏ ତାର କୋଉଠି ମନ୍ତ୍ରା ମନ୍ତ୍ରୀ କରିକି ସତ୍ୟବ୍ରତ ଆଣିଛ, କୋଉଠୁ ଆଣିଛ?
ମତେ କାହିଁକି ଶ୍ରୀଚରଣ ସାର୍ଙ୍କ ଉପରେ ଡାଉଟ୍ ହେଲାଣି।
ମତେ ଲାଗୁଛି ଚରଣ ଭାଇଙ୍କଠୁ ଆପଣ ଗୋଟେ କଣ କରିକି ସେ ମନ୍ତୁରା ମାଳିଟା ଦେଇଛନ୍ତି ଆପଣ।
ନାଇଁ, ଚରଣ ଭାଇ କଲେ ଭୁଲ ଭାଲ ହେଇଯାଉଛି, କାହା ଉପରେ ପାଣି ଫାଣି ଢାଳି ଦଉଛନ୍ତି, ଟନସିଲ ସବୁ ବଢୁଛି।
ନାଇଁ ସାର୍, ଏଇଟା ଆକ୍ଚୁଆଲି ପୁରୀ ଜଗନ୍ନାଥ ମନ୍ଦିରରେ ଜଣେ ନନା ଦେଇଥିଲେ, ତ ମୁଁ ଭାବିଥିଲି କି ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ ବୋଧେ ମୋତେ ଦେଇଥିଲେ। ସେଇଠୁ ମୁଁ ସବୁବେଳେ ଯୋଉ ମଞ୍ଚରେ ବି ଯାଏ, ଏଇଟା ଭଗବାନଙ୍କ ଆଶୀର୍ବାଦ।
ବଢ଼ିଆ ବଢ଼ିଆ ବଢ଼ିଆ।
ସେଇଥିପାଇଁ ଆଜି ସତ୍ୟବ୍ରତ, ତମେ ବହୁତ ଭଲ କଳାକାର, ବହୁତ ବଢ଼ିଆ ଗାଉଛ, ବହୁତ ସୁନ୍ଦର ଭାବରେ ବି ଆଜି ଗାଇଲ। ଆଉ ମୁଁ ଏଇଥିପାଇଁ ରବି ଭାଇଙ୍କୁ ପଚାରିଲି ଯେ ସିଏ ଯାହା ବି ହେଲେ ବାଲେଶ୍ୱରିଆ ଛୁଆ ନା, ସେଇଥିପାଇଁ।
ବାଲେଶ୍ୱର ଛୁଆ ମାନେ ବାଲେଶ୍ୱର ମେଣ୍ଟର ବି ବଢ଼ିଆ ମାର୍କ ଦେବେ। ଆଉ
ହଁ, ସେଇଟା ନାଇଁ, ବହୁତ ବଢ଼ିଆ ଗାଇଛ, ତମେ ବହୁତ ବଢ଼ିଆ ଗାଇଛ।
ମତେ ଆଜି ବେଶୀ ଖୁସି ଲାଗୁଛି କି ବିକାଶ ଦାସ ସାର୍ଙ୍କୁ ବି ଆମେ ଆଜି ମହାଗୁରୁ ଆସନରେ ପାଇଛୁ, କାରଣ ସିଏ ବି ଆମ ବାଲେଶ୍ୱରର ଗର୍ବ ଏବଂ ତାଙ୍କୁ ଦେଖିକି ଆମକୁ ଡର ମାନେ ନର୍ଭସ୍ ବହୁତ ଲାଗୁଥିଲା। ଆମେ ସେଠି ବସିଥିଲୁ, ଆମର ସାଙ୍ଗସାଥିମାନେ ବି କହୁଥିଲେ ବିକାଶ ସାର୍ଙ୍କୁ ଦେଖିଲା ମାନେ ଟିକେ ଦେହଟା ମାନେ ଥରି ଯାଉଛି, ମାନେ ନର୍ଭସନେସ୍ ବଢ଼ି ଯାଉଛି।
ନାଇଁ, ଏଇଟା ଭଲ ଜିନିଷ, ଥରିବା ଦରକାର, କାହିଁକିନା ଆମର ଏଠି ଓଭର କନଫିଡେନ୍ସ ବହୁତ, କିଛି ନ ଜାଣିକି ଓଭର କନଫିଡେନ୍ସ।
ସାର୍।
ସେଥିପାଇଁ ଓଭର କନଫିଡେନ୍ସଟା ଭଲ, କିନ୍ତୁ କେମିତି ଓଭର କନଫିଡେନ୍ସ ଭଲ ହେବ? ଯେତେବେଳେ ତୁମେ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରଖିଥିବ ସ୍ୱରକୁ, ଲୟକୁ, ତାଳକୁ। ସେ ନାହିଁ କିଛି ନାହିଁ, ଖାଲି କାନରେ ଶୁଣିକି ଗାଇଦେବା, ସେ ଡରଟା ରହିବା ଭଲ, ଖରାପ ନୁହଁ।
ଯୋଉଠି ଭୟ ଅଛି ସେଇଠି ଜୟ ଅଛି, ତେଣୁ ଭୟ ସବୁବେଳେ ରହିବା ଦରକାର। ହେଲା, ବହୁତ ବଢ଼ିଆ ଗାଇଲ।
ଏବେ ପଚାରିବା ଗୀତା ମ୍ୟାଡାମ।
ସେ ତ ବହୁତ ବଢ଼ିଆ ଗାଇଲା ପୁରା, ମାନେ ଯେ ମୋତେ ଲାଗିଲା ଯେମିତି ଜଗନ୍ନାଥଙ୍କର ସତରେ ସେ ମଗ୍ନ ହେଇକି ରହିଯାଇଛି, ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ଅଛି। ବହୁତ ସୁନ୍ଦର ଗଳା ତାର, ଟେକ୍ସଚର ବହୁତ ବଢ଼ିଆ, ଆଉ ପ୍ରାକ୍ଟିସ୍ ତ ବହୁତ ଭଲ କରୁଛି, ତେଣୁକରି ସେ ବହୁତ ଆଗେଇବ ଆଗକୁ।
ବହୁତ ଭଲ ଗାଇଲା, ମୋତେ ଭଲ ଲାଗିଲା।
ଆପଣ ମ୍ୟାମ୍ ଆଶୀର୍ବାଦ ରଖନ୍ତୁ ମୋ ଉପରେ।
ହଁ, ନିଶ୍ଚୟ ନିଶ୍ଚୟ, ଭଗବାନ ଜଗନ୍ନାଥ ତମକୁ ଆଶୀର୍ବାଦ କରିଥାନ୍ତୁ ସବୁବେଳେ।
ଖାଲି ମୋତେ ଗୋଟେ ଲାଗିଲା ଟିକେ ଆଟିଚ୍ୟୁଡ୍ ତମର ଟିକେ ଆଉ ଟିକେ ସମର୍ପଣକୁ ଯାଅ।
ସାର୍।
ଆହୁରି ବହୁତ କରିପାରିବ। ସମର୍ପଣକୁ ଆହୁରି ବିସ୍ତାରିତ କର ଏବଂ ପୁରା ଆଶ୍ରିତ ହେଇକରି ସୁରର ଯେଉଁ ପାଦରେ ନିଜକୁ ସମର୍ପଣ କର, ବହୁତ ବଢ଼ିଆ ହେବ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ସତ୍ୟବ୍ରତ, ଏତେ ପ୍ରଶଂସା ଶୁଣିଲା ପରେ ପକେଟରେ ସବୁ ପ୍ରଶଂସା ନେଇ ଯାଅ ତମ ସିଟ୍ରେ।
Thank you.
Thank you. ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ପୁଣି ଥରେ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବାର। ବିକାଶ ସାର୍, ପୁଣି ଥରେ ଅନୁରୋଧ କରିବି ଆଉ ଗୋଟେ ଚିଟ୍ ଉଠେଇବେ।
ଗୋଟେ ବାକି ରହିଯାଇଛି ଭାଇ ଆମର ଶ୍ରୀଚରଣ, ଯେ କେଉଁ କଲରରେ ଅଛି ମୁଁ ତ ଜାଣିପାରୁନି ବର୍ତ୍ତମାନ। ମୁଁ ଭାବୁଛି ଯେଉଁ କଲରଟା ଆମେ ଧରିନି ସେଇଟା ଦେଖିବା।
ଆପଣ କ'ଣ ଟ୍ରାଉଜର ଆଡ଼ୁ ଯାଉଛନ୍ତି? ଧଳା?
ଟ୍ରାଉଜର ଆଡ଼କୁ, ପ୍ୟାଣ୍ଟ କଲର।
ମୁଁ ହଳଦୀ କଲରଟି ବାହାରିଛି, ଦେଖାଯାଉ। ଠାକୁରେ ବହୁତ ସମୟ ହେଲା ଚୁପ୍ ହେଇକି ବସିଲେଣି ବାବୁ, କିଛି କହିବା ଦରକାର ତାଙ୍କର।
କଲର।
ଲାଇଟ୍ କଲର।
ଆ ଚରଣ ଲେଖା ହେଇଛି ମୋ ବାବା।
ବାଜି ମାରିନେଲେ ଚରଣ ସାର୍।
ପ୍ରଥମରୁ କହିନ କି ଲାଇଟ୍ କଲର ପିନ୍ଧିଛ, ଲାଇଟ୍ କଲର ଉଠେଇବା ପାଇଁ।
ଶ୍ରୀ ତ ଠାକୁର ଅଛନ୍ତି ତମ ସହିତ, ଆଉ କ'ଣ, ଚାଲ।
ଆଚ୍ଛା।
ଚରଣ ସାର୍, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ଏବେ ଦି ଜଣଙ୍କ ଭିତରୁ ବନସ୍ମିତା।
ସିନ୍ଦୁରା ଫାଟିଲା, ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ସିନ୍ଦୁରା ଫାଟିଲା, ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ସିନ୍ଦୁରା ଫାଟିଲା, ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ବାକି ଅଛି ମୋର କାଲିର ଗୁହାରି, ବାକି ଅଛି ମୋର କାଲିର ଗୁହାରି। ଆସିଛି ମୁଁ ଶ୍ରୀମନ୍ଦିର ଓ, ସିନ୍ଦୁରା ଫାଟିଲା, ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର।
ବୁଝିପାରିଲି ତମେ ସେତେବେଳୁ ଚୁପ୍ ହେଇକି କାହିଁକି ବସିଥିଲ, ଆଉ ସବୁତକ ଏନର୍ଜି କଲେକ୍ଟ କରୁଥିଲ ନା?
ଆଜ୍ଞା।
ଆଜି ମଧ୍ୟ ଗଣେଶ ଠାକୁରଙ୍କୁ ନେଇକି ଆସିଛ।
ଆଜ୍ଞା।
ପଚାରିବା ପାଇଁ ଚାହିଁବି ମାନସୀ ମ୍ୟାଡମକୁ।
ବନସ୍ମିତା।
ଆଜ୍ଞା।
ମୁଁ ପ୍ରଥମେ ତ ମାନେ ଚରଣ ଭାଇଙ୍କୁ ଧନ୍ୟବାଦ ଦେବି, ସେ ତମକୁ ଏତେ ବଢ଼ିଆ ଗୀତ ଚୁଜ୍ କରିକି ଦେଇଛନ୍ତି। କାରଣ ଏଇଭଳିଆ ଗୀତକୁ ମଞ୍ଚରେ ଗାଇବା ପାଇଁ ସମସ୍ତେ ସାହସ କରିପାରନ୍ତିନି। ତମେ ଲାଇଭଲି ଏ ଗୀତକୁ ଗାଇବା ପାଇଁ ଏଭଳିଆ ମଞ୍ଚରେ ସାହସ କରିଛ, ସେଥିପାଇଁ ତମକୁ ବି ଧନ୍ୟବାଦ। ଆଉ ବହୁତ ବଢ଼ିଆ ବି ଗାଇଲ, ବହୁତ ବଢ଼ିଆ ସେ ନିଭେଇଲ ଏ ଗୀତକୁ, ମୋତେ ବହୁତ ଭଲ ଲାଗିଲା। ତମେ ନିଶ୍ଚୟ ବହୁତ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡମ। ରବୀନ୍ଦ୍ର ସାର୍ କ'ଣ କହିବେ?
ପ୍ରାର୍ଥନା ଚ୍ୟାନେଲକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତୁମମାନଙ୍କ ଭଳି ପ୍ରତିଯୋଗୀଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ, ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଗକୁ ତୁମେମାନେ ବହୁତ ଆଗକୁ ଯିବାର ତୁମ ପାଖରେ ସମ୍ଭାବନା ସମସ୍ତଙ୍କ ପାଖରେ ଅଛି। ଖାଲି ଯାହା କହୁଥିଲି ପ୍ରତିଯୋଗିତା କଥା ନୁହଁ, ହେବ 0.5 0.2 ଏମିତି କଥା ହେବ, କିନ୍ତୁ ସମସ୍ତଙ୍କ ପାଖରେ ସମ୍ଭାବନା ଅଛି। ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ତୁମ ଭଏସ୍ କଥା କହିଲେ ଏତେ ମିଠାରେ ଗାଉଛ, ଏତେ ମିଠାରେ ଗାଉଛ। ଆଉ ଯେଉଁ ଷ୍ଟେବୁଲ୍ କଥା କହିବା, ତୁମ ନ୍ୟାସ ସ୍ୱର ହଉ ବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଷ୍ଟେବଲ୍, ଯେଉଁ ସୁର ଯାହା ଦରକାର ସେଇଟା ମୋ କାନକୁ ପଡ଼ୁଛି, ମୋତେ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡମ କ'ଣ କହିବେ?
ବହୁତ ସୁନ୍ଦର ସେ ଗାଇଲା, ପୁରା ସୁର ଲଗେଇକିରି ଏକଦମ ଯେମିତି ସୁର ଲାଗିବା କଥା ସେମିତି ଲାଗିଲା। ଆଉ ମିଠା ଗଳାଟି ତାର ଭାରି ସୁନ୍ଦର ଗାଇଲା, ମୋତେ ଭଲ ଲାଗିଲା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ବିକାଶ ସାର୍ କ'ଣ କହିବେ?
ବହୁତ ସୁନ୍ଦର ଲାଗିଲା, ପୁରା ସବୁ ପରିବେଶଟାକୁ ଚେଞ୍ଜ କରିଦେଲା। କାହିଁକିନା କୋମଲ ରେଷଭ କୋମଲ ଧୈବତର ଯେଉଁ କମ୍ବିନେସନ୍ ତାର ଅଲଗା ମଜା, ଭୈରବ ଠାଟର ଯେଉଁ ଜିନିଷଟା ଅଛି ନା। ଆଉ ଏବଂ ତୁମର ପାଖରେ ଗୋଟେ ବହୁତ ଭଲ ଜିନିଷ ଅଛି, ତୁମେ ବହୁତ ଖୋଲା ଗାଉଛ, ଓପନ୍ ଗାଉଛ।
ଧନ୍ୟବାଦ।
ବହୁତ ସୁନ୍ଦର ଜିନିଷ ସେଟା, ସୁନ୍ଦର ସ୍ୱର, ତାଳ, ଲୟ ଯେମିତି ଭାବରେ ଅଛି, ଲାଇଭ୍ରେ ଗାଉଛ, ଏତେ ସହଜ କଥା ନୁହଁ। ଆଉ କମ୍ପ୍ଲିକେଟେଡ଼ ଅଛି, କମ୍ବିନେସନ୍ଟା ବି ଅଛି, ତଳେ ତଳେ ଅଛି। ଏବଂ ମୁଁ ଅପେକ୍ଷା କରିଥିଲି କ'ଣ ଖାଲି ସେ ତଳେ ସାରିଦେବ କି, ଯାହା ହଉ ତୁମେ ଉପରୁ ପୁଣି ଯାଇକି ଠାକୁରଙ୍କୁ ଉଠେଇ ପାରିଲ। ବହୁତ ସୁନ୍ଦର ଗାଇଲ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ବନସ୍ମିତା, ଏବେ ଯାଇ ନିଜର ଆସନ ଗ୍ରହଣ କର। ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା। ବିକାଶ ସାର୍, ଆଉ ଡେରି କାହିଁକି, ଉଠେଇ ଦିଅନ୍ତୁ ଆଉ ଗୋଟେ ସୁନ୍ଦର ଚୁଇ।
ମୁଁ ଆଖି ବନ୍ଦ କରିକି ଭାଇ ଏଟାକୁ ଉଠେଇଲି, ହେଲା।
ଦେଖାଯାଉ କ'ଣ ହଉଛି।
ମାନସୀ, ତମେ କୋଉଠି ଅଛ? ନିଜ ଲୋକଙ୍କୁ ଶୀଘ୍ର ପଠାଅ।
ମାନସୀ ମ୍ୟାଡାମ, ଆପଣଙ୍କ ଗ୍ରୁପରୁ କିଏ ଆସିବେ?
ମୋର ତ ଅଛି ପ୍ରଦ୍ୟୁମ୍ନ। ଆଉ
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ଆଉ ବୋଧେ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂର ମହକେ ଏଇ ମୋ ଜୀବନ, ଗାଇବାକୁ ଆଉ କୋଉ ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ, ତୁମେ ଏକା ତୁମେ ଏକା ମୋ ଅନ୍ତରେ ତୁମକୁ ଦେଖିଲା ପରେ, ଠାକୁରେ।
ରେ ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ଆଉ ବୋଧେ ମୋ ଭିତରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ବଢ଼ିଆ ଲାଗିଲା ମୋତେ ଆଉ, କିନ୍ତୁ ମୋତେ ଲାଗିଲେ କ'ଣ ହବ, ଛାଡ଼, ପଚାରିବା ଆମ ମେଣ୍ଟର ମାନଙ୍କୁ। ଶ୍ରୀଚରଣ ସାର୍, କ'ଣ କହିବେ?
ଏ ଗୀତଟିକୁ ସ୍ୱର କରିଥିଲେ ସ୍ୱର୍ଗତ ରାଧାକାନ୍ତ ନନ୍ଦ। ଚମତ୍କାର ଗୀତଟିଏ। ଏ ଗୀତଟି ମୁଁ ଗାଇଥିଲି। ଏବେ ଶୁଣିଲା ବେଳକୁ ଗୀତର ପୁରା ଷ୍ଟ୍ରକ୍ଚର ବଦଳିଛି। ଆହୁରି ଦୁଇ ଚାରିଟା କାମ ନୂଆ କାମ ଦାମ ମୁଁ ବି ଶିଖିଲି, ତାଙ୍କ ପାଖରୁ ମୁଁ ବି ଶିଖିଲି। ବାহ, ବଢ଼ିଆ।
ଧନ୍ୟବାଦ ସାର୍।
ମୁଁ କ'ଣ କହିବି, ସିଏ ତ ଗୋଟାଏ ଜିଦି, ଆଉ ମୁଁ ଚରଣ ସାର୍ଙ୍କ ଗୀତ ଗାଇବି ଆଉ।
ଆଚ୍ଛା, ଓ ଏମିତି ଥିଲା।
ହଁ, ମୁଁ କହିଲି ଆରେ ନାଇଁ, ଚରଣ ସାର୍ଙ୍କ ଗୀତ ପୁଣି ତାଙ୍କ ପାଖରେ ନାଇଁ, ମୁଁ
ନାଇଁ, ମୋ ଠାରୁ ବଢ଼ିଆ ଗାଇଲା ସେ। ବଢ଼ିଆ ବଢ଼ିଆ ବଢ଼ିଆ।
ରବୀନ୍ଦ୍ର ସାର୍, କ'ଣ କହିବେ?
ପ୍ରଦ୍ୟୁମ୍ନ, ବଡ଼ ଚାଲାକି ଅଛ। ଜଣଙ୍କ ଦଳରେ ଅଛ, ମାର୍କ ପାଇବ ବୋଲି ଆଉ ଜଣଙ୍କ ଗୀତ ଗାଇଦେଲ। ଚାଲାକ ତମେ ଅଛ, ବଢ଼ିଆ ପିଲା ପ୍ରଦ୍ୟୁମ୍ନ। ପୂର୍ବ ଏପିସୋଡ଼ରେ ମୁଁ ଶୁଣିଥିଲି ତୁମଠୁ ହାତରେ ମୋ ମୁଠା ମୁଠା ଶ୍ରଦ୍ଧା ବୋଲି, ଭାବିଲି ସେଇ ଟାଇପ୍ର କ'ଣ ବୋଧେ ତୁମ ଗଳାକୁ ସୁହାଉଥିବ, ଟ୍ରାଡିସନାଲ୍ କ'ଣ ସେଇ ଟାଇପ୍ର ଗାଇବ, କିନ୍ତୁ ନା, ତୁମେ ଆଉ ଟିକେ ହଟକେଇକି ଗାଇଲ। ଭାଇଙ୍କର ଆମେ ବୋଲ୍ଡ ଭଏସ୍ ଆମେ ଶୁଣି ଶୁଣିକି ଆସିଛୁ, କିନ୍ତୁ ତମ ଗଳାରେ ବି ତୁମେ କ'ଣ ବଢ଼ିଆ ବଢ଼ିଆ କାମ କରିକି ମିଠାରେ ଗାଇଦେଲ, ମିଠାରେ ଗାଇଦେଲ, ସିଏ ବି ମନ ଭରିଗଲା। ବଢ଼ିଆ ମିଠାରେ ମିଠାରେ ଗାଇଦେଲ।
ତାପରେ ଅବି ଯେତେ ଗୀତକୁ ଉଠେଇବା, ଯୋଉ କଥାରେ କହନ୍ତି ଗାଡ଼ିଏ ଶୁଣିଲେ ଧାଡ଼ିଏ ଗାଇବା, କି ଗାଡ଼ିଏ ପଢ଼ିଲେ ଧାଡ଼ିଏ ଲେଖିବା।
ବାସ୍, ତା ଭିତରେ ବି ଟିକେ ଚାଲାକି ହେବ, ଯାହା ଦଳରେ ରୁହ ଅନ୍ୟଙ୍କର ଗୀତ ବି ଗାଉଥିବ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମ ବିଚାରକମାନଙ୍କୁ। ବିକାଶ ସାର୍, କ'ଣ କହିବେ?
ମୁଁ କିଛି କହିବା ପୂର୍ବରୁ ଶୁଣିବାକୁ ଚାହିଁବି। କ'ଣ ଶୁଣିବାକୁ ଚାହିଁବି? ଶ୍ରୀଚରଣଙ୍କର କଣ୍ଠରେ ସେ ଗୀତରୁ ପଦେ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ହଁ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଚରଣ ସାର୍। ବିକାଶ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ନ କହିଥିଲେ ଆମେ ଶ୍ରୀଚରଣ ସାର୍ଙ୍କଠୁ କେମିତି ଶୁଣିଥାନ୍ତୁ କହିଲେ?
ସେ ଠାକୁରଙ୍କର ଯାହା ନିର୍ଦ୍ଦେଶ ଆସୁଛି ମୁଁ କରୁଛି, ଆଉ କିଛି ନାହିଁ। ବହୁତ ସୁନ୍ଦର ହେଲା।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଏବଂ ଏବେ କହିବି ପ୍ରଦ୍ୟୁମ୍ନ ବାବୁଙ୍କ ବିଷୟରେ। ପ୍ରଦ୍ୟୁମ୍ନ, ତାର ଗୋଟେ ମ୍ୟୁଜିକାଲ ଇଣ୍ଟେଲିଜେନ୍ସଟା ବହୁତ ଭଲ ଅଛି।
ଆଜ୍ଞା,
ସଙ୍ଗୀତର ଯେଉଁ ଚତୁରତା, ସେ ଚତୁରତା ତା ପାଖରେ ଅଛି, ଭଲ ଅଛି। ସେ ଚତୁରତାଟାକୁ କାୟମ ରଖ। ଆଉ ବହୁତ ବଢ଼ିଆ ଲାଗିଲା। କାମ ଯେତେ କରିପାରୁଛ କର, ଆଉ କିନ୍ତୁ କାମ କେବେ ଇମୋସନ୍ ବା ଫିଲିଙ୍ଗକୁ ଡିଷ୍ଟର୍ବ ନ କରୁ, ସେ ଗୋଟେ ଘଟଣାକୁ ଦେଖିବ। ଠିକ୍ ଅଛି, ବହୁତ ସୁନ୍ଦର ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାମ୍, କ'ଣ କହିବେ?
ସେ ତ ଏତେ ସୁନ୍ଦର ଗାଇଲା, ମାନେ ମୁଁ ତ ହଜି ଯାଇଥିଲି ପୁରା ଜଗନ୍ନାଥଙ୍କ ପାଖରେ, ଏତେ ସୁନ୍ଦର ଗାଇଲା। ଚରଣ ତ ବହୁତ ବଢ଼ିଆ ଗାଇଛି। ସେ ଗୀତଟା ଆମେ ସବୁ ଶୁଣି ଶୁଣି ଏକଦମ ମାନେ ସବୁବେଳେ ମନ ଖୁସି ହେଇଯାଏ। ଆଉ ସେ ସେଇ ଗୀତ ଟିକେ ଗାଇଲା, ଆଉ ଏତେ ହରକତ ତାର, ଏତେ ସୁନ୍ଦର ସୁନ୍ଦର ହରକତ କଲା, କେତେବେଳେ ନୂଆ ନୂଆ ଚରଣ ଯାହା କରିଛି ତାଠୁ ବି ଆହୁରି ଅଧିକା ସେ କଲା।
ବହୁତ ବହୁତ ଧନ୍ୟବାଦ madam. Pradyumna, all the very best. ଆଗ ଅଧ୍ୟାୟକୁ ଯଦି ଯାଉଛ ୟା ଫିର୍ ନ ବି ଯାଉଛ, ସେଇଟା ତ ଆମେ ଏବେ କହିପାରିବେନି, ସବୁ ଫଳାଫଳ ମେଣ୍ଟର ଆଉ ବିଚାରକଙ୍କ ହାତରେ ଅଛି।
ନିହାତି ନିହାତି।
Thank you. ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଡାକିବାର ଆମର ଶେଷ ପ୍ରତିଯୋଗୀଙ୍କୁ। ଶ୍ରୀଚରଣ ସାର୍, ଆପଣଙ୍କ ଭାଗ୍ୟଟା ଆଜି ଟିକେ ଲେଟ୍ରେ ଖୋଲିଥିଲା ସତ।
ଆଚ୍ଛା।
କିନ୍ତୁ ଶେଷ ଟାଇମଟା ଯେହେତୁ ଅଲରେଡି ଆସି ସାରିଲାଣି, ଆଉ ଚିଠା କାହିଁକି ଡାକିବା, ଆପଣ ଆପଣଙ୍କ ଗ୍ରୁପ ପିଲାଙ୍କୁ ଡାକି ଦିଅନ୍ତୁ।
ଚିଠା ଆସିବନି ଆଉ? ମୋର ଏବେ ଜଣେ ବାକି ରହିଲେ, ସିଦ୍ଧି ଗାୟତ୍ରୀ।
ଦେବତା ଅଛନ୍ତି 33 କୋଟି, ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କି ଉଠି ଯିଏ ଖାଏ 60 ପୋଟି। ନା ଯୋଗ ନା ଧ୍ୟାନ ନା ଜ୍ଞାନ ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି। ଆରେ ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କି ଉଠି ଯିଏ ଖାଏ 60 ପୋଟି। ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ନା ଯୋଗ ନା ଧ୍ୟାନ ନା ଜ୍ଞାନ ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଆରେ ଦର୍ଶନ ମାତ୍ରକେ ମୁକ୍ତି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କି ଉଠି ଯିଏ ଖାଏ 60 ପୋଟି। ଦେବତା ଅଛନ୍ତି 33 କୋଟି, ଦେବତା ଅଛନ୍ତି 33 କୋଟି, ଦେବତା ଅଛନ୍ତି 33 କୋଟି, ଦେବତା ଅଛନ୍ତି 33 କୋଟି।
ସିଦ୍ଧି ଡାକିବି ନା ଗାୟତ୍ରୀ ଡାକିବି?
ଆପଣଙ୍କ ଇଚ୍ଛା।
ନାଇଁ, ତମେ ଗୋଟେ ଚୁଜ୍ କରିବ ନା।
ସିଦ୍ଧି।
ସିଦ୍ଧି ଡାକିବି ତ? ଓକେ, ଡନ୍। ଶ୍ରୀଚରଣ ସାର୍, ଆପଣଙ୍କ ପିଲା ଗାଇଲେ, ଆପଣଙ୍କୁ ଟୋଟାଲ ମୁଁ ପଚାରୁନି।
ଆଚ୍ଛା।
ମାନସୀ ମ୍ୟାଡାମ, କ'ଣ କହିବେ?
ଚରଣ ଭାଇ ପ୍ରଥମେ ତ ତାଙ୍କ ପିଲାମାନଙ୍କୁ ପୁରା, ଚରଣ ପୁରା ପ୍ରୋଗ୍ରାମ ପ୍ୟାଟର୍ନ ପୁରା ଫିକ୍ସ କରିଦେଇଛ ଆଉ।
ନା, ମୁଁ କହିଲି ଏତେ ସମୟ ହେଲା କହରବା ଚାଲିଛି, ଗୋଟେ ଦାଦରାରେ ହଉ।
ହଁ, ପୁରା ପ୍ରୋଗ୍ରାମ ପ୍ୟାଟର୍ନ ପୁରା ଶିଖେଇଛ ପିଲାଙ୍କୁ ଆଉ।
ହଁ, ମାର୍କ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଆମର କାର୍ଯ୍ୟକ୍ରମଟା ଜମିଗଲା।
ହଁ, ବଢିଆ। ନାଇଁ, ବଢିଆ ଗାଇଲ ସିଦ୍ଧି, ପୁରା ତମ ସାର୍ ଯେମିତି ଶିଖେଇଛନ୍ତି ତମେ ବଢିଆ ଗାଇଲ ଆଉ ପୁରା ମାହୋଲକୁ ଜମେଇ ଦେଲ ଆଉ ବହୁତ ବଢିଆ ଲାଗିଲା ମତେ।
ଧନ୍ୟବାଦ ମ୍ୟାଡାମ। ରବୀନ୍ଦ୍ର ସାର୍, କ'ଣ କହିବେ?
ହଁ, ନାଇଁ, ସିଦ୍ଧି ବଢ଼ିଆ ଗାଇଲ। ଆଉ ବର୍ତ୍ତମାନ ଏ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଛ ମାନେ କେଉଁଠି 0.5, 0.2, 0.1 ଏତିକି କେବଳ ଏମିତି ଫରକ ଟିକେ ରହିବ, କିନ୍ତୁ ସମସ୍ତେ ବଢ଼ିଆ ଗାଉଛ। ଆଉ ତୁମ କଣ୍ଠ ଯଦି ଦେଖିବା, ମିଠାରେ ଗାଉଛ, ପୁରା କନଫିଡେଣ୍ଟ ହେଇକି ଗାଉଛ। ଖାଲି ପ୍ରଥମ ଘୋଷା ବେଳେ ଟିକେ ରିଦିମ୍ ସହିତ ଟିକେ ଖେଳିଲା ଭଳି ଲାଗିଲା, ଟିକେ ଆଗ ପଛ ଆଗ ପଛ, ତାପରେ ବାଲାନ୍ସଟେ ହେଇଗଲ। ଆଉ ଭଏସ୍ କ୍ରାକ୍ କଥା, ପାଣିପାଗ କଥା, ବେଳେବେଳେ ଟିକେ ହୁଏ ଏମିତି, ଆମର ବି ବେଳେବେଳେ ହେଇଯାଉଛି। ବଢ଼ିଆ ଗାଇଲ।
ଧନ୍ୟବାଦ ସାର୍। ଏବେ ପଚାରିବା ଆମ ବିଚାରକମାନଙ୍କୁ। ବିକାଶ ସାର୍, କ'ଣ କହିବେ?
ଆଇଦର ସିଦ୍ଧି ଥାଏ ନହେଲେ ଗାୟତ୍ରୀ ଥାଏ, କିନ୍ତୁ ସିଦ୍ଧି ଗାୟତ୍ରୀ ଏ କମ୍ବିନେସନ୍ର ବହୁତ ପ୍ରଥମ ଥର ମୁଁ ଶୁଣିଲି, ବହୁତ ଭଲ ଲାଗିଲା ନା। ଏବଂ ସିଦ୍ଧି ଜିନିଷଟା ତୁମ ପାଖରେ ଅଛି, ଏଇଟା ପାଇଁ କହୁଛି। ତୁମର ଯେଉଁ ଭଏସ୍ର ଯେଉଁ ଟେକ୍ସଚର୍ ଅଛି ନା, ଗୋଟେ ନିଆରା ଟେକ୍ସଚର୍, ଜେନେରାଲ ନୁହଁ। ତୁମ ଟେକ୍ସଚର୍ରେ ଲୋକଗୀତ, ପାରମ୍ପରିକ ଗୀତ, ତୁମ ହାଇରେ ଯେତେବେଳେ ତୁମେ ଗାଉଛ ସେଟା ଆହୁରି ଖୋଲାପନ ଦେଉଛି। ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା।
ସେବେ ତମର ଯେଉଁ ଜନର, ତମର ଯେଉଁ କଣ୍ଠ ଅଛି, ସେ କଣ୍ଠରେ ସବୁ ଗୀତ ଗାଅ, ସେ କଥା ମୁଁ କହିବିନି, କିନ୍ତୁ ତୁମ କଣ୍ଠଟାରେ ଗୋଟେ ମାଦକତା ଅଛି ଏଇ ସବୁ ଗୀତ ପାଇଁ। ଏଇସବୁ ଗୀତରେ ବହୁତ ଚାର ଚାର ଲାଗିବ। ଭଲ କମ୍ପୋଜିସନ୍ ପଡ଼ିଗଲେ ନା ବହୁତ ସୁନ୍ଦର ଲାଗିବ। Well Don.
ଧନ୍ୟବାଦ ସାର୍। ଗୀତା ମ୍ୟାମ୍, କ'ଣ କହିବେ?
ସିଦ୍ଧିର ଗଳାର ଟେକ୍ସଚର ବହୁତ ଭଲ, କିନ୍ତୁ ଲାଗିଲା ଗଳା ଟିକେ ବସିଯାଇଛି, ବସିଗଲା, କିନ୍ତୁ ସେ ଏତେ ସୁନ୍ଦର କରି ମ୍ୟାନେଜ୍ କରିକି ଗାଇଲା, କିଛି ଜଣାପଡ଼ିଲାନି ତାର ଗଳାଟା ବସିଯାଇଛି ବୋଲି। ଆଜି ଗାଇଲା, ଭଲ ଲାଗିଲା, ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ madam. Siddhi, all the best. Next ଅଧ୍ୟାୟ ଯଦି ତମେ ଯାଉଛ, ଆହୁରି ପ୍ରାକ୍ଟିସ୍, ଆହୁରି ପ୍ରିପେୟାର କରିକି ଆସିବ।
ଆଜ୍ଞା।
Thank you.
ଆଜ୍ଞା, thank you.
ଦର୍ଶକ ବନ୍ଧୁ, ହାର ଜିତ ତ ସଂସାରର ନିୟମ, କିନ୍ତୁ ଏଇଠି କେହି ହାରନ୍ତି ନାହିଁ। ଯେଉଁମାନେ ଆଜି ଆଗକୁ ଯିବେ, ସେମାନେ ତାଙ୍କ ପାରଦର୍ଶିତା ଦ୍ୱାରା ଯିବେ ଏବଂ ଯେଉଁ ଜଣକ ଆଜି ଏଇ ମଞ୍ଚରୁ ବିଦାୟ ନେବେ, ସିଏ ମଧ୍ୟ କିଛି ନା କିଛି ଶିଖିକରି ଯିବେ। ପ୍ରତିଯୋଗୀମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଦୟାକରି ମୋତେ ଟିକେ ଜଏନ୍ କରିବେ।
ଭାଇ, ଇଏ ଆମ ପାଇଁ ବି ବଡ଼ ଦ୍ୱନ୍ଦ୍ୱର
କାଠିକର ପାଠ। କ'ଣ କରିବା?
କ'ଣ ଆଉ?
ମୁଁ ଯୋଉ ପ୍ରଥମରୁ ଯୋଉ କଥାଟି କହୁଥିଲି, ସେଇଟା କଲେ ଭାବୁଛି ବେଟର ହୁଅନ୍ତା।
ହଁ, ସବୁ ପିଲା ବଢ଼ିଆ ଗାଉଛନ୍ତି, ବଟ୍ ଏଇଟା ହେଲା ଶିଖିବାର ମଞ୍ଚ, ଏଠି ଶିଖିକି ଯିବେ।
କିଛି ମନ
ପିଲାଙ୍କୁ
କିଛି କିଛି ମାର୍କରେ ଏମିତି ରହିବ ଭାଇ, କିନ୍ତୁ ସମସ୍ତେ ପ୍ରାର୍ଥନା ତାଙ୍କୁ ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଇଛି। ଏତେ ସୁନ୍ଦର ସେମାନେ ଗାଉଛନ୍ତି ବୋଲି ସିଲେକ୍ଟେଡ୍ ହେଇଛନ୍ତି, ଆଉ ଆମର ବି ଏଇଆ ରହିବ ପରାମର୍ଶ।
ତାହେଲେ ସେଇଆ final ସେଇଆ ହଉ।
ହଁ, ସେ
ଦର୍ଶକ ବନ୍ଧୁ, ଆମ ବିଚାରକମାନଙ୍କର ଏବଂ ଆମ ମେଣ୍ଟରମାନଙ୍କର ଯେଉଁ ଫଳାଫଳଟି ଏବେ ମୋ ହାତରେ ଆସିଯାଇଛି, ଏବେ ମୁଁ ସମସ୍ତଙ୍କ ମାର୍କ ଗୁଡ଼ିକ ପଢ଼ିବି ଏବଂ ଯାହାର ମାନେ ଯେଉଁ ପ୍ରତିଯୋଗୀଙ୍କର ସର୍ବନିମ୍ନ ମାର୍କ ରହିଥିବ, ସିଏ ଆଜି ଏଇ ମଞ୍ଚରୁ ବିଦାୟ ନେଇଯିବେ। Pradyumna 32 half, Satyabrata Jena 32, Banasmita 32, Dipti Dipanjali 29 half, Siddhi Gayatri 29 half, Satya Shubham 29.
Satya Shubham, ଜମା ବି ମନ ଦୁଃଖ କରିବାର ନାହିଁ। ତମେ ଆଗ କୁହ, ଏ ମଞ୍ଚରୁ ତମେ ଅନେକ କିଛି ଶିଖିଛ କି ନାହିଁ? ଶିଖିଛ ନା ନାହିଁ? ତାହେଲେ ଏବେଠୁ ଭାବ ଯେ ଏବେଠୁ ତମର ଆରମ୍ଭ। କାରଣ ମୁଁ ପ୍ରଥମରୁ କହିଥିଲି, ଯେଉଁଠି ଭୟ ଅଛି ସେଇଠି ଜୟ ଅଛି, ଆଉ ଯେଉଁଠି ହାର ବି ଅଛି ସେଇଠି ଜିତ୍ ବି ଅଛି। ତ ମୁଁ ଜାଣିଛି ତମେ ବହୁତ ଆଗକୁ ଯିବ। ଏତେ ପର୍ଯ୍ୟନ୍ତ ଆସିପାରିଛ, ସେଇଟା ବହୁତ ବଡ଼ କଥା। ଏଇଠୁ ବହୁତ କିଛି ଶିଖିକି ଯାଇଛ ଆଉ ସେଇଟା ତମେ ଆଗକୁ କାମରେ ବି ଲଗେଇବ। ଠିକ୍ ଅଛି?
ତେବେ ଦର୍ଶକ ବନ୍ଧୁ, ସମୟ ଆମକୁ ଆଜି ନିର୍ଦ୍ଦେଶ ଦେଇସାରିଲାଣି। ଆମେ ପୁଣି ଥରେ ଆସିବୁ ଆଉ ଏକ ନୂଆ ଅଧ୍ୟାୟ ନେଇ, ଆହୁରି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଟ୍ୱିଷ୍ଟ ନେଇ ଏବଂ ଆହୁରି ମଜାମସ୍ତି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।